ଦେଖନ୍ତୁ ସାଙ୍ଗମାନେ, ଆଣିଛୁ ମୁଁ ଆଜି କୋବି ଶାଗ, ଆଉ ଏଇଟା ହେଉଛି ମୂଳା ଶାଗ, ସେଇଟା ହେଉଛି କୋଶଳା ଶାଗ। ଚା ପିଇବା, ଚା ପିଇକିନା ହାଡ଼ୁ ମାଡ଼ ହେବେ ଆମ ସହିତ। ଆଉ ମ୍ୟାଡ଼ାମ୍ ଆସିନାହାନ୍ତି, ଆମକୁ ମ୍ୟାଡ଼ାମକୁ ଦେଖେଇବି ଆସିଲେ ହେଲା। ଚାଲନ୍ତୁ, ଆସିଲେ। ଖାଲି ତ ଯେତେବେଳେ କହୁଛନ୍ତି ଖାଲି ରୁହ ମ, ଆଉ କ'ଣ କହିବେ? ତାଙ୍କର ମନ କାମ କ'ଣ କି? ଆଉ କିଛି କାମ ନାହିଁ, ଖାଲି କହିବେ ରୁହ। ଏଇ ମୁଢ଼ି ପେଟେ ଖାଇଦେବେ, ଚା ଟିକେ ଖାଇଦେବେ, ଆଉ ଦିନ ସାରା ଖାଇବେନି। ଦିନ 12ଟାରେ ହେଲେ ଯେମିତି ତରକାରୀ ରାନ୍ଧିଲେ ନା ଖାଇବେ, ପାଟିରେ ପଶୁନି ତାଙ୍କର, ଆଉ କହିଲେ କ'ଣ ହେବ? ହଁ ନା ନାହିଁ? ଏଇ ଦେଖନ୍ତୁ ମୁଢ଼ି, ଏଇ ଦେଖନ୍ତୁ ମୁଢ଼ି ବେଲା, ଦେଖନ୍ତୁ କେତେ ମୁଢ଼ି ଆଣିଛନ୍ତି। ଦେଖ ଦେଖ ଦେଖ, ମୁଁ କହିଲାକୁ କମେଇ ଦେଲା। ଦେଖନ୍ତୁ କେତେ ମୁଢ଼ି ଆଣିଛନ୍ତି। ବେଲାରେ ଖାଇଦେବେ ଚା। ଦେଖ କେତେ ସସ୍ପେଣ୍ଡ ବନେଇଦେବେ ସବୁ। ହଁ କହିଲା। ଆଉ ଏମିତି ଲୋକକୁ କ'ଣ କୁହାଯିବ? ଛୁଆ ଖାଇନି, ପୁଅ ଖାଇନି, ଝିଅ ଖାଇନି, ଆଡ଼େ ସ୍ୱାମୀ ଖାଇନାହାନ୍ତି, ନିଜେ ଚା ବନା ପିଇ ସାରିଲାଣି। ଆଉ ସମସ୍ତଙ୍କୁ ଆଗ ଖାଇବାକୁ ଦେଇକିନା ସେ ସିନା। ହଁ, ଓହ, ତମର ଯେଉଁ ହସ, ଗଙ୍ଗା ଜଳ। ଚା ଚା ତ କୋଉଥିରେ? ଓ ହଉ, ତମ ଇଚ୍ଛା। ତା ଟିକେ ହସିଲ ଦେଖି। ଆଉ ଟିକେ ପ୍ଲିଜ୍, ଟିକେ। ହଁ, ତମ ଆଖି ତ ସବୁବେଳେ ପୀଡ଼ା ହେଉଛି, ଆଉ କେତେବେଳେ ପୀଡ଼ା ହେଉନି କି? ଶିବ ଚା ପିଇବ? ଚା ପିଇବ? ଇଏ ଦେଖନ୍ତୁ ଶିବ, ମୋ ପିଇସା। ପିଆଜ ନଦେଲେ ହେବନି। ଆଜି ଆମର କୁନ୍ଦୁରୁ ଭଜା ହେବ। ଦେଖନ୍ତୁ ମ୍ୟାଡ଼ାମ୍ କାଟୁଛନ୍ତି। କେତେ, ଅଧା କିଲୋ ଖଣ୍ଡେ ହେବ କି 250 ହେବ ହେଇଥିବ? ହଁ, ଅଧା କେଜି, ଅଧା କେଜି ହେବ। ବାଗ ନାହିଁ କନ୍ଦୁରେ, ବାଗ ନାହିଁ କିରା? ମୋତେ ତ କହିଲା ଭଲ କୁନ୍ଦୁରୁରା, କ'ଣ ବାଗ ନାହିଁ କହୁଛୁ ତୁ? ଚାଉଳ ଫୋଡ଼ି ପାଟି କରିବ।
କୁନ୍ଦୁରୁରେ ଫୁଟଣ ଫୁଟେଇବି।
ଫୁଟଣ ପଡ଼ିଲେ ମୁଁ ଖାଇବିନି।
ଫୁଟଣ କୁନ୍ଦୁରୁ ଫୁଟାନ୍ତି।
ଆରେ ମୁଁ ଖାଇବିନି ଫୁଟଣ ପୁରା। ତ କାଟିଲା। ତମ ଆଖି କହୁଛି ତମେ ଖାଲି ଖାଲି ପକ। ଫୁଟିବା ଦରକାର। କାହିଁ ଫୁଟିଲା? ହଁ, ଫୁଟିଲା।
ମୋଟା ହେଇଯିବ ଆଉ।
ଫୁଟି ସବୁ।
ନିଆଁରେ।
ଅବିକା ଆମର ପିଆଜ ପକାଗଲା, ତାପରେ ଘାଣ୍ଟି ଦିଆଯିବ।
ଏଇ କୁନ୍ଦୁରୁରା ସରୁ ସରୁ କୁନ୍ଦୁରୁରା ଆମ୍ବିଳା ଲାଗେ, ଆଉ ବଡ଼ ବଡ଼ କୁନ୍ଦୁରୁ ପୁରା ଆମ୍ବିଳା ଲାଗେ।
ଆମ୍ବିଳା ଲାଗେ? ଛୋଟରା କି ବଡ଼ରା?
ଦେଇକି କରିକି ଖାଉଛନ୍ତି।
କିଏ?
ମସଲା ଦେଇକି କୁନ୍ଦୁରୁକୁ ଭାଜିକିନା କରୁଛନ୍ତି, ଚିଙ୍ଗୁଡ଼ି ଶୁଖୁଆ ଦେଇକି।
ତୁ କାହିଁ କେବେ କରିନୁ?
କଞ୍ଚା ଚିଙ୍ଗୁଡ଼ି ବି ଦେଇକି କରୁଛନ୍ତି।
ଦିନେ କରିବୁ ଦେଖି, ଦିନେ ଆଗକୁ ଦେଖି। ଶୁଖୁଆରା ଆଗ କର, ତାପରେ ଗୋଟେ କଞ୍ଚା ଚିଙ୍ଗୁଡ଼ି ଦିନେ ଆଣିବା, ଦିନେ ଆଗକୁ ଦେଖିବା।
ଶୁଖୁଆରା ଭାଜିବେ, କୁନ୍ଦୁରିଟା ଭାଜିବେ, ଏଇ କୁନ୍ଦୁରିଟା ଭାଜିବେ ତେଲରେ, ତାପରେ ଝୋଳ କରିବେ।
ଝୋଳ କରିବା, ହଁ, କରିବ ଦେଖିବେ ନା। ମାଡ୍ରାସ ଯାକ ଏଇ କୁନ୍ଦୁରାକ ଦିନ ଖଟା କରିଥିଲେ। ଏ ପି ଏଇ ଯେଉଁ କିଏ ଥିଲା, PLR company ଥିଲା, ଖାଇଥିଲେ ଦିନ, ଓଃ, ଯେଉଁ ମଜା ଲାଗିଲା।
କାଇଁ ଖଟା କରନ୍ତିନି?
ଏ ତେନ୍ତୁଳି ପକେଇଥିଲା ସେ।
କୁନ୍ଦୁରାର ପାଚିଲାର ଖଟା ନାହିଁ।
ହଁ, ପାଚିଲା ଏଇ କଞ୍ଚା କଞ୍ଚାରା ବଡ଼ ବଡ଼ରା।
ହଁ, ସେଇଟା।
ହେରା ନାହିଁ, ସେ ପକେଇଥିଲା ତେନ୍ତୁଳି, ପାଣିଆ ପାଣିଆ କନା କରିଦେଲା, ଦେଇଥିଲା ବାଗେଇକିନା, ମସ୍ତ ହେଇଥିଲା କିନ୍ତୁ।
ଏଇନା ହଳଦୀ ଦିଆଯିବ, ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଦେବ। ଲଙ୍କାଗୁଣ୍ଡ ଟିକେ ଦେଇଦିଅ। ଆଉ ଟିକେ ଦିଅ।
କେତେ କେତେ ଫୁଲ ପୁରା ଦେଇଛୁ।
ତାପରେ ଲୁଣ, ତାପରେ ମେଥି ଟିକେ ପକେଇଦିଅ। ଏଥର ଗୋଟେ ମେଥି ପ୍ୟାକେଟଟା ଆଣିବାକୁ ପଡ଼ିବ। ଏଇଟା
ସବୁବେଳେ।
କାଇଁ ତୁ କେବେ କହିନୁ ତ ଆଣିବ ବୋଲି ଆମର ମେଥି ପତ୍ର? ଓହୋ, ତୋତେ ବାଗ ନାଗିବନି ହେଲେ ଆଉ ମଣିଷ ଟିକେ ଖାଇବେନି।
ମୁଣ୍ଡ କଲା।
ତୁ କାହିଁ କେବେ କହିଲୁ ତାର ଆଣିବ ବୋଲି? ଖାଲି ଆପଣା ସ୍ୱାର୍ଥ ଲୋକ ତମେ ମାନେ ଯାଅ, ନହେଲେ କେମିତି ନେଇକି ଟିକେ ଅନେଇଲ ଦେଖି। ହଁ ନା ନାଇଁ କହିଲେ ତମେ ଆପଣା ସ୍ୱାର୍ଥ ନା। ଢାଙ୍କୁଣୀକି ଖୋଲିକି ଟିକେ ଘାଣ୍ଟି ଦବା। ଆମର କୁନ୍ଦୁରୁ ଅଧା ସିଝି ଆସିଲାଣି। ଆମର କୁନ୍ଦୁରୁ ଭଜା ପୁରା ରେଡ଼ି, ଖାଲି ୟାକୁ ଏଇନିକା ଖାଇବା। ଏଟା ବସା ହେଇଛି, ଶାଗ ରନ୍ଧା ହବ।